ପଞ୍ଚାୟତ ସମିତି ଅଫିସ ଟିଟଲାଗଡ଼ ତରଫରୁ ଆପଣଙ୍କର ଭେକେନ୍ସି। ହାଇ ଫ୍ରେଣ୍ଡସ୍, ମୁଁ ପପୁନ, ଆପଣ ଦେଖୁଛନ୍ତି Find Your Job YouTube channel. ନୋଟିଫିକେସନଟି release ହେଉଛି ପଞ୍ଚାୟତ ସମିତି ଅଫିସ ଟିଟଲାଗଡ଼ ତରଫରୁ ଆପଣଙ୍କର ଭେକେନ୍ସି। ଆଡ଼ଭର୍ଟାଇଜମେଣ୍ଟଟି କାହା ପାଇଁ ଆସିଛି? ଯୋଗାଣ ସହାୟକ ପାଇଁ ଆପଣଙ୍କର ଭେକେନ୍ସି ଆସିଛି। ଯୋଗାଣ ସହାୟକର ଭେକେନ୍ସି ରହୁଛି କେଉଁଠି? ଟିଟଲାଗଡ଼ ବ୍ଲକର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ତ ଭେକେନ୍ସିକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ କେତେ ହେବା ଦରକାର ଦେଖନ୍ତୁ, 21ରୁ 35 ବର୍ଷର ବୟସ ସୀମା ହେଇଥିବ। ଆପଣ ଟେନ୍ଥ ପାସ୍ କରିଥିବେ। ମିନିମମ୍ ଯେଉଁ କ୍ୱାଲିଫିକେସନ୍ ରହୁଛି ଟେନ୍ଥ ରହୁଛି। ଦଶମ ପାସ୍ କରିଥିଲେ ଆପଣମାନେ ଏଲିଜିବୁଲ୍। ତା ସହିତ 21ରୁ 35 ବର୍ଷ ଆପଣଙ୍କର ବୟସ ସୀମା ହେଉଥିବା ଦରକାର। ଆବେଦନ କରିସାରିଲା ପରେ ସିଲେକ୍ସନ୍ କେମିତି ରହିବ? କେରିୟର ମାର୍କିଂ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ରହିବ। କେରିୟର ମାର୍କିଂରେ ଆପଣଙ୍କର ସିଲେକ୍ସନ୍ କରାହେବ। ନେକ୍ସଟ ହେଉଛି ଆପଣଙ୍କର ଡକୁମେଣ୍ଟସ୍। ଡକୁମେଣ୍ଟସ୍ କ'ଣ ଦେବାକୁ ପଡ଼ିବ ଦେଖନ୍ତୁ, ଟେନ୍ଥ ପାସ୍ ସାର୍ଟିଫିକେଟ୍ କିମ୍ବା ଯଦି ଆପଣଙ୍କର ଅଧିକା କିଛି ଅଛି ତାହେଲେ ମଧ୍ୟ ତାକୁ ଆପଣ ଦେବେ। ଆପଣଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦେବେ ଏବଂ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ନେଇକି ଯିବେ। ଏବଂ ଏଠି ଆପଣମାନେ ମନେ ରଖନ୍ତୁ, ଧ୍ୟାନ ଦିଅନ୍ତୁ, ଏ ଯେଉଁ ଆପଣଙ୍କର ଭେକେନ୍ସିଟି ଟିଟଲାଗଡ଼ରେ ଆସିଛି, ଆପଣ ଏଇଠିକାର ରେସିଡେଣ୍ଟ ହେଇଥିବା ଦରକାର। ଏଇଠିକାର ବାସିନ୍ଦା ହେଇଥିଲେ ହିଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ, ଆବେଦନ କରିପାରିବେ। ଏହା ପାଇଁ ଆପଣଙ୍କ ଦରମା କେତେ ରହିବ? 6000 ଟଙ୍କା ପର ମନ୍ଥର ସ୍ୟାଲେରୀ ରହିବ। 6000 ଟଙ୍କା ଆପଣମାନେ ପ୍ରତି ମାସ ସ୍ୟାଲେରୀ ପାଇପାରିବେ। ଆବେଦନ କେମିତି କରିବେ? ଲାଷ୍ଟ ଡେଟ୍ କେବେ ରହୁଛି ଦେଖନ୍ତୁ, 11/2022 ରହୁଛି ଏହାର ଲାଷ୍ଟ ଡେଟ୍। ଆପଣମାନେ ଯାଇକି ବ୍ଲକ୍ ଅଫିସରେ ଏହାକୁ ଦେଇପାରିବେ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ମଧ୍ୟ ଆପଣମାନେ ସେଣ୍ଡ କରିଦେଇପାରିବେ। ଏହାର ଆପ୍ଲିକେସନ୍ ଫର୍ମଟି ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନରେ ଦେଇଦେବି। ଆପ୍ଲିକେସନ୍ ଫର୍ମକୁ କମ୍ପ୍ଲିଟ୍ ଭାବରେ ଫିଲ୍ଅପ୍ କରି ଆପଣଙ୍କ ଯେଉଁ ଲାଷ୍ଟ ରହୁଛି 20/11/2022 ସୁଦ୍ଧା ଆପଣ ଯାଇକି ସେଠି ଦେଇଦେବେ କିମ୍ବା ଆପଣ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ମଧ୍ୟ ସେଣ୍ଡ କରିଦେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବନ୍ଦେ ମାତରମ୍।